ଚନ୍ଦ୍ରଯାନ 3ର ସଫଳତା ପରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଭାରତ। ତେବେ ଚନ୍ଦ୍ରପୃଷ୍ଠର ନମୁନା ସଂଗ୍ରହ ପାଇଁ ଭାରତ ଆଉ ଏକ ସ୍ୱତନ୍ତ୍ର ମିଶନ ଉପରେ କାର୍ଯ୍ୟ କରୁଥିବା ବେଳେ ଅନ୍ୟପକ୍ଷରେ ଚୀନ ଏହି କାର୍ଯ୍ୟ ପାଇଁ ପ୍ରାୟ ମିଶନ ପ୍ରସ୍ତୁତ କରିଛି। ଚାଇନା ଶୃଙ୍ଖଳାର ସହିତ ଅନେକ ମିଶନ ଉପରେ କାର୍ଯ୍ୟ କରୁଛି ଓ ଏଥିମଧ୍ୟରୁ ଆସନ୍ତା ବର୍ଷ ପାଇଁ ଚାଙ୍ଗ 6 ମିଶନ ପ୍ରସ୍ତୁତ ହୋଇଛି। ଆସନ୍ତା ବର୍ଷ ଆରମ୍ଭରେ ଏହି ମିଶନ ଆରମ୍ଭ ହେବ ବୋଲି ଚାଇନାର ଜାତୀୟ ମହାକାଶ ପ୍ରଶାସନ ଘୋଷଣା କରିଛି। ଚନ୍ଦ୍ରପୃଷ୍ଠର ନମୁନା ସଂଗ୍ରହ କରିବାକୁ ଏହି ମିଶନକୁ ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯାଇଛି। କହି ରଖୁ ଯେ 2019 ମସିହାରେ ଚନ୍ଦ୍ରର ଦୁର୍ଗମ ଅଞ୍ଚଳରେ ଅବତରଣ କରିଥିବା ପ୍ରଥମ ଦେଶ ହେଉଛି ଚୀନ। ତେବେ ଏହି ମିଶନ ଗତ 10ଟି ଚନ୍ଦ୍ର ମିଶନ ଅବତରଣ ସ୍ଥାନରୁ ନମୁନା ସଂଗ୍ରହ କରିବ ଓ ଦୁର୍ଗମ ଅଞ୍ଚଳର ବାତାବରଣ ଉପରେ ବୈଜ୍ଞାନିକଙ୍କୁ ଟିକନିକ ତଥ୍ୟ ପ୍ରଦାନ କରିବ। ସୂଚନା ଅନୁସାରେ ଚାଙ୍ଗ 6 ମିଶନ ଦକ୍ଷିଣ ପୋଲର ଆଇଟକେନ୍ ବେସିନ୍କୁ ସ୍ପର୍ଶ କରିବା ସହିତ ପୂର୍ବ ଅବତରଣ ସ୍ଥାନରୁ ନମୁନା ସଂଗ୍ରହ କରିବ। ପୃଥିବୀଠାରୁ ଚନ୍ଦ୍ରର ଏକ ବଡ଼ ଅଂଶ ଦେଖିବା କଷ୍ଟକର, ଯେଉଁ ଅଞ୍ଚଳଟି କ୍ରାଟର ଦ୍ୱାରା ଘେରି ହୋଇ ରହିଛି। ସୂର୍ଯ୍ୟଙ୍କର ନିର୍ଗତ ଶକ୍ତି ହେତୁ ଏହି ଅଞ୍ଚଳରେ ଗାତ ଏବଂ ଗାଢ଼ ଚିହ୍ନ ରହିଛି। ତେବେ ଏହି ଅଞ୍ଚଳ ଉପରେ ଅଧ୍ୟୟନ କରିବା ପାଇଁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଚୀନର ବୈଜ୍ଞାନିକ। ଅନ୍ୟପକ୍ଷରେ ଚନ୍ଦ୍ରଯାନ 3 ମିଶନ ସଂଗ୍ରହ କରିଥିବା ନମୁନାକୁ ପୁଣି ଭାରତ ଫେରାଇବା ପାଇଁ ମଧ୍ୟ ଇସ୍ରୋର ପ୍ରସ୍ତୁତି ଜାରି ରହିଛି, କିନ୍ତୁ ଏଯାବତ୍ କୌଣସି କାର୍ଯ୍ୟସୂଚୀ ପ୍ରକାଶ ପାଇନାହିଁ। ଏହି ମିଶନ ଚନ୍ଦ୍ରଯାନ 4 ନାମରେ ନାମିତ ହେବ ଓ ଆସନ୍ତା 5ରୁ 7 ବର୍ଷ ମଧ୍ୟରେ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।